ଇଏ ଗୋଟେ ପ୍ରୋସେସ୍, ଟିକେଟ୍ ଚୟନର ପ୍ରୋସେସ୍ ଥାଏ। ପ୍ରତି ଦଳର ବିଭିନ୍ନ କ୍ରାଇଟେରିଆ ଥାଏ। କ୍ରାଇଟେରିଆକୁ ଅବଲମ୍ବନ କରିକି ଦଳ ପ୍ରାର୍ଥୀ ଦେଇଥାନ୍ତି। ନିଶ୍ଚିତ ଭାବରେ ଆଶାୟୀ ଅନେକ ବିଭିନ୍ନ ଦଳରେ ବି ଅଛନ୍ତି ଆଶାୟୀ, ତାଙ୍କ ଭିତରେ ମଧ୍ୟ ସେ ଛକା ପଞ୍ଝା ଚାଲିଥାଏ। ଆମ ଦଳରେ ମଧ୍ୟ ସେ ହୁଏ, କିନ୍ତୁ ସେ ଯେହେତୁ ଗୋଟେ ଆଶାୟୀ ପ୍ରାର୍ଥୀ ଥିଲେ, ତେଣୁ ସେ ସେଭଳି ଭାବରେ ତାଙ୍କର ବ୍ୟବହାରଟା ରଖିଲେ। କିନ୍ତୁ ଇଏ ଦଳ ପାଇଁ କ୍ଷତି ନୁହେଁ। ସିଏ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ବୁଝାସୁଝା ହେଇକି ଦଳର କାମ କରିବେ। ଇଏ ଗୋଟେ ଶ୍ରେଷ୍ଠ ଦଳ। ଏ ଦଳରୁ କୌଣସି ଲୋକ ଯାଇନାହାନ୍ତି, ଏ ଦଳକୁ ଆସୁଛନ୍ତି କିନ୍ତୁ ଯାଉନାହାନ୍ତି। ପେଲା ଠେଲା କିଛି ନାହିଁ, ପେଲା ଠେଲା ଏଇଟା ବେକାର କଥା, ବୁଝିଲେ ନା? ଅସନ୍ତୁଷ୍ଟ ଜାହିର କରନ୍ତି ଆଶାୟୀମାନେ, ସେ କଥାକୁ ଆମେ ଗ୍ରହଣ କରିନେବା ଦରକାର। ବୁଦ୍ଧିଜୀବୀ ଭଲ ଭାବରେ ଜାଣିଛନ୍ତି, ଆଶାୟୀ ବିଜେଡ଼ିରେ 11 ଆଶାୟୀ ଅଛନ୍ତି, ଆମ ଦଳ ତ 3 ଆଶାୟୀ କି 4 ଆଶାୟୀ, ସେ ତ 11 11, ତାଙ୍କ ଭିତରେ କେତେ କ୍ଷେପ ଥିବ। କଂଗ୍ରେସର ତ 4 ଆଶାୟୀ ଥିଲେ ପ୍ରମୁଖ ଆଶାୟୀ, ତା ଭିତରେ ପୁଣି ତ ଅନ୍ତର୍ଦ୍ୱନ୍ଦ୍ୱ ଅଛି ନା। କ'ଣ ଆମ ଦଳରେ ଏକା ଥିବ, ଅନ୍ୟ ଦଳ ନାହିଁ? ସବୁ ଦଳରେ ଅଛି। ତ ନିଶ୍ଚିତ ଭାବରେ ଭାଗୀରଥି ବି ମୋ ଭାଇ, ଆମର ଗାଁ ଗୋଟେ, ସବୁ ଗୋଟେ, ବୁଝିଲେ କି ନାହିଁ? ଏ ମୋ ଭାଇ ଆଜି ରାଗିଛି, କାଲିକି ନିଶ୍ଚିତ ବୁଝି ସୁଝି ଆମ ଦଳ ସହିତ କାମ କରିବ। ବିଦ୍ରୋହ ଶୁଣ ଭାଇ, ପ୍ରତି ଦଳରେ ବିଦ୍ରୋହ ହେଉଛି, ଦଳମାନେ ବିଦ୍ରୋହୀ ଅଛି, ଆଉ ଦଳରେ ମଧ୍ୟ ଆମର ସମ୍ମାନ ଅଛି, ସବୁ ଅଛି, ବୁଝିଲେ ନା? ତାକୁ ଆମେ ସଜାଡ଼ିକି ନିଶ୍ଚିତ ଭାବରେ କାମ କରିବୁ।
ମୋ ନାଁ ହେଉଛି ଭାଗୀରଥି ପାଟନା। ମୁଁ ଏସି ମୋର୍ଚ୍ଚାର ଜିଲ୍ଲା ସଭାପତି, ବିଜେପିର କୋରାପୁଟ ଜିଲ୍ଲା। ମୁଁ ବିଜେପିରୁ 5 ବର୍ଷ ହେଲା ସଂଗଠନ କରିକି ଆସୁଛି। ଗତ ବିଧାନସଭାରେ ମଧ୍ୟ ବିଜେଡ଼ି ଲୋକକୁ ତ୍ରିପୁରା ଗରୁଡ଼ାକୁ ଟିକେଟ୍ ଦେଇଥିଲେ ଆଣିକି ବିଜେପିରୁ। ସିଏ ଇଲେକ୍ସନ୍ ହେଲା ସଙ୍ଗେ ସଙ୍ଗେ ରିଜଲ୍ଟ ଯେତେବେଳେ ବାହାରିଲା, ସେ ଛାଡ଼ିକି ପଳାଇଲା। ମୁଁ 2019 ଠାରୁ ମୁଁ ଆଜି ପର୍ଯ୍ୟନ୍ତ ବିଜେପିର ପ୍ରତ୍ୟେକ କାର୍ଯ୍ୟ କରି ଆସୁଛି। ବୁଥ କମିଟି ଗଠନ କଲି, ମଣ୍ଡଳ କମିଟି ଗଠନରେ ସହଯୋଗ କଲି। ଯେତେ କେନ୍ଦ୍ରମନ୍ତ୍ରୀ ଆସୁଥିଲେ ସବୁ ପ୍ରକାର ସହଯୋଗ କରୁଥିଲି, ରାଲି ଫାଲି କରିକି ନେଇକରି ସବୁ କରୁଥିଲି। ଯେତେ ଆମର ଯୋଜନା ହେଲା, ଆମର କେନ୍ଦ୍ରର ଆମର ଯେ ପ୍ରଭାରୀ ଥିଲେ, ଯିଏକି ପି ସୁରେନ୍ଦ୍ର ସୁରୀ, ତାକୁ ମଧ୍ୟ ମୁଁ ଡାଙ୍ଗଦଳାରେ ନେଇକରି କରିଥିଲି। ଆମର ସଂଯୁକ୍ତ ମୋର୍ଚ୍ଚାର ଯେଉଁ ବୈଠକ ହେଇଥିଲା ଆମର କୋରାପୁଟରେ, ସେଠି ମଧ୍ୟ ମୁଁ କରିଥିଲି। ଆମର ଓବିସି ମୋର୍ଚ୍ଚାର ବୈଠକ ହେଇଥିଲା, ସବୁ ପ୍ରକାର ଯୋଜନା କରିଥିଲି। ମୁଁ ବିଜେପି ପାଇଁ କାର୍ଯ୍ୟ କରି ଆସୁଛି। ମୋତେ ଆଜି ବିଜେପି ଆଜି ଅଣଦେଖା କରୁଛି, ଯେ କି ବିଜେଡ଼ିରେ ଜଣେ ଆସିକରି 3 ମାସ ହେଇନାହିଁ, ତାକୁ ଟିକେଟ୍ ଦେଇଛି, ବିଜେପି ଅଣଦେଖା କରୁଛି। ଏଣୁ ମୋତେ ମଧ୍ୟ ଆମର ପରିବାର ଆଉ ମୋର ଯେତେ ଅଛନ୍ତି ମୋର କର୍ମକର୍ତ୍ତା ସମସ୍ତଙ୍କୁ ମଧ୍ୟ ଆଜି ଦୁଃଖ ଲାଗୁଛି। ସେ ତାକୁ ତ 2019ରେ ତାକୁ ବିଜେଡ଼ିରୁ ମୋତେ ଟିକେଟ୍ ଦେଇନଥିଲା, 2014ରେ ଦେଇଥିଲା। ସେ ଯେହେତୁ ହାରି ଯାଇଥିଲା, 2019ରେ ମୁଁ ତାକୁ ଟିକେଟ୍ ଦେଇନଥିଲା। ସେ ସମୟରେ ଆସିছে ଯଦି ଦଳ ପାଇଁ ସଂଗଠନ କରିଥିଲେ ମୁଁ ଏ କରିଥାନ୍ତି। 2019ରେ କଲା ନାହିଁ, 20ରେ ଆଇଲା ନାହିଁ, 21ରେ ଆଇଲା ନାହିଁ, 22ରେ ଆଇଲା ନାହିଁ, 23 ଲାଷ୍ଟ ନଭେମ୍ବର 8 ତାରିଖରେ ମୁଁ ଦଳ ପ୍ରତି ମୁଁ କାମ କରିବି, କିନ୍ତୁ ଟିକେଟ୍ ଆଶାଇ ନାହିଁ ବୋଲିକରି ସେ ପ୍ରତିଶ୍ରୁତି ଦେଇକରି ସେ ମିଶିଥିଲା। ନଥିଲେ ଆଗରୁ ଏକା ଆମେ ତାକୁ ବିରୋଧ କରିଥାନ୍ତୁ। ଏଣୁ ଯେତେବେଳେ ଟିକେଟ୍ ଏଇଟା ହେଲା, ମୋର ମଧ୍ୟ ମନ ଦୁଃଖରେ ତାର ସହିତ ଆମର ଟିକେ ଠେଲା ପେଲା ଠେଲା ହେଲା। ବିଜେପିରେ ଥିବି, ଦରକାର ପଡ଼ିଲେ ମୁଁ ମଧ୍ୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବି, କାହିଁକି ମୁଁ କୋରାପୁଟ ମାଟିର ପିଲା, ମୋର ଲୋକ ସମ୍ପର୍କ ଅଛି, ମୋର କର୍ମୀ ମୋର ଭାଇମାନଙ୍କୁ ଧରିକରି ମୋର ଯେତେ କୋରାପୁଟ ବିଧାନସଭାର ଯେତେ ଭାଇ ବନ୍ଧୁ ସମସ୍ତଙ୍କୁ ସବୁ ପଚାରିବି। କିନ୍ତୁ ବିଜେପିରେ ଥିଲେ ମଧ୍ୟ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ରେ ମୁଁ ଛିଡ଼ା ହେବି। ମୋର ବିଶ୍ୱାସ ଅଛି, ମୋର ପକେଟ୍ ଭୋଟ ମଧ୍ୟ ଅଛି। ତାପରେ ମୁଁ ଯେଉଁ ସଂଗଠନ କରିଛି 5 ବର୍ଷ ଭିତରେ ମୋର ସଂଗଠନ ଅଛି। ଏଣୁ ମୋର ସଂଗଠନ ସହିତ ମୋର ଭାଇ ବନ୍ଧୁ ସମସ୍ତଙ୍କୁ ମିଶିକରି ମୁଁ ବିଜେପିରେ ଥିଲେ ମଧ୍ୟ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ରେ ପକାଇବି।